କୃଷି ଓ କୃଷକର ଉନ୍ନତି ପାଇଁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଦେଓଦା ପ୍ରାଥମିକ କୃଷି ସେବା ସମବାୟ ସମିତିର ନୂତନ ଗୃହ ଆଜି ଉଦ୍ଘାଟିତ ହୋଇଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ହେବା ଫଳରେ ତିନିଗୋଟି ପଞ୍ଚାୟତର ହଜାର ହଜାର ଚାଷୀ ଏହା ଉପରେ ନିର୍ଭର କରି ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସହକାରୀ ନିବନ୍ଧକ ଶରତ ଚନ୍ଦ୍ର ମଲ୍ଲିକ, ସମବାୟ ସମିତି ସଭାପତି ବିକାଶ ଚନ୍ଦ୍ର ବେହେରା, ସମ୍ପାଦକ ବିରୂପାକ୍ଷ ଶରଣ, ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ଚକ୍ରଧର ବେହେରାଙ୍କ ସମେତ ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଦେଓଦା କୃଷି ସମବାୟ ସମିତିର ଆଜି ନୂତନ ଗୃହ ଏବଂ ଗୋଦାମ ଗୃହର ଆଜି ଉଦ୍ଘାଟନ ହେଇଛି। ରାଜ୍ୟ ସରକାର ସବୁବେଳେ ଚାଷ କ୍ଷେତ୍ରକୁ ଗୁରୁତ୍ୱ ଦିଅନ୍ତି ଏବଂ ଯେହେତୁ ଏଇଟା ଆମ ଅଞ୍ଚଳରେ ଆଖପାଖ ପଞ୍ଚାୟତର ସବୁଠୁ ଇମ୍ପୋର୍ଟାଣ୍ଟ ପ୍ୟାକ୍ସ ଦେଓଦା ପ୍ୟାକ୍ସ, ତେଣୁ ତାହାର ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ପଇସା ଦେଇଥିଲେ ଏବଂ ଆଜି ତା ଉଦ୍ଘାଟନ ହେଇ କାର୍ଯ୍ୟକାରୀ ହେଇଛି।
ରାଜ୍ୟ ସରକାରଙ୍କର ଉନ୍ନତ ଚିନ୍ତାଧାରା, ଚାଷୀମାନଙ୍କ ପାଇଁ ଯେଉଁ ଚିନ୍ତାଧାରା କରିଛନ୍ତି, ମାନ୍ୟବର ବିଧାୟକଙ୍କ ଉଦ୍ୟମ କ୍ରମେ ଆଜି ନୂତନ ଗୃହଟି ଆଜି ଦେଉଦାରେ ଉଦ୍ଘାଟିତ ହୋଇଛି, ଯାହାକି ଆମ ଏ ଅଞ୍ଚଳର ତିନି ଗୋଟି ପଞ୍ଚାୟତକୁ ନେଇକରି ଏ ସମବାୟ ସମିତିଟି ଗଠିତ। ଏ ତିନି ଗୋଟି ପଞ୍ଚାୟତର ସମସ୍ତ ଚାଷୀ ଭାଇମାନେ ଆ ଦ୍ୱାରା ଉପକୃତ ହେବେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।